ଆଜି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣବାଟୀ ପଞ୍ଚାୟତର ବିଜେଡି ଦଳର ସମର୍ଥିତ ପ୍ରାର୍ଥୀ ନୂତନ ସରପଞ୍ଚ ପ୍ରାର୍ଥୀ ସୁରେନ୍ଦ୍ର ପାତ୍ର ଓରଫ ସୁର ଓ ସମିତି ସଭ୍ୟ ପ୍ରାର୍ଥୀ ଜ୍ଞାନରଞ୍ଜନ ପାତ୍ର ଓରଫ କାଳିଆ ଏବଂ 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ କୃଷ୍ଣାରାଣୀ ବେହେରା ଓ ନିଆଳି ନିର୍ବାଚନ ମଣ୍ଡଳୀର ରଶ୍ମିରଞ୍ଜନ ପାତ୍ର ଓରଫ କୁନା ଆଜି ରୋଡ ଶୋ ହୋଇଯାଇଛି। ଏଥିରେ ସାଗର ରାଜା ପାତ୍ର, ମାନସ ପାତ୍ର, ଅଭୟ ପାତ୍ର, ସଚେତ ପାତ୍ର, ଚିରଞ୍ଜୀବ ପାତ୍ର, ଜୟଦେବ ପାତ୍ର, କୈଳାସ ବେହେରା, ସୁକାନ୍ତ ବେହେରା, ଅକ୍ଷୟ ବେହେରା, ବିଶ୍ୱରଞ୍ଜନ ବେହେରା, କୈଳାସ ଭୋଇ, ଘନ ଭୋଇ, ମାନସ ମହାପାତ୍ର, ପ୍ରଦୀପ ମହାପାତ୍ର, ସମୀର ମହାନ୍ତି, ପ୍ରଦୀପ ଭୋଇ ଓରଫ ଟୁଲିଆ, ରଞ୍ଜିତ ଭୋଇ ଓ ସୁଦର୍ଶନ ଜେନା, ବିପିନ ଜେନା, ରାମ ଜେନା, ଭଜି ପାତ୍ର ଅଂଶଗ୍ରହଣ କରିଥିଲେ। ଏବଂ ଆମେ ନୂତନ ସରପଞ୍ଚ ପ୍ରାର୍ଥୀ ଓ ସମିତି ସଭ୍ୟ ପ୍ରାର୍ଥୀ ଜିଲ୍ଲା ପରିଷଦ ଏବଂ ନିଆଳି ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ରଶ୍ମିରଞ୍ଜନ ପାତ୍ରଠାରୁ କିଛି ପ୍ରତିକ୍ରିୟା ଶୁଣନ୍ତୁ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣବାଟୀ ପଞ୍ଚାୟତରୁ ନିରଞ୍ଜନଙ୍କ ରିପୋର୍ଟ, ନିରଞ୍ଜନ ଟିଭି।
ନମସ୍କାର, ନିରଞ୍ଜନ ୟୁଟ୍ୟୁବକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ନିରଞ୍ଜନ। ଆଜି ଆମେ ପହଞ୍ଚୁଛୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀହାଟି ପଞ୍ଚାୟତ ଏବଂ ଗ୍ରାମ ବଡ଼ମୂଳରେ। ବ୍ରାହ୍ମଣୀହାଟି ପଞ୍ଚାୟତରେ ନୂତନ ସରପଞ୍ଚ ଭାବେ ଓହ୍ଲାଇଛନ୍ତି ସୁର ପାତ୍ର ଓରଫ ସୁରେନ୍ଦ୍ର ସୁର। ସେ ଓହ୍ଲାଇଛନ୍ତି ସରପଞ୍ଚ ପ୍ରାର୍ଥୀ ଭାବେ, ନୂତନ ସରପଞ୍ଚ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି ଏଇ ବ୍ରାହ୍ମଣୀହାଟି ପଞ୍ଚାୟତରେ। ଏବଂ ଆମେ ସିଧାସଳଖ ଆଜି ପହଞ୍ଚୁ ବଡ଼ମୂଳି ଗ୍ରାମରେ। ଦେଖୁଥିବେ, ଏଇ ହେଉଛି ବଡ଼ମୂଳି ଗ୍ରାମ। ଏଇଠୁ ଆରମ୍ଭ ହେବ ଏଇ ମା ମଙ୍ଗଳା ରହୁଛନ୍ତି। ମଙ୍ଗଳା ପାଖରୁ ଆଜି ତାଙ୍କର ଆରମ୍ଭ ହେବ, ରାଲି ଆରମ୍ଭ ହେବ ଏବଂ ରାଲି ଶେଷ ହେବ ବଡ଼ବିଲରେ। ଚାରୋଟି ଗ୍ରାମ ପଞ୍ଚାୟତ ଗ୍ରାମ ରହିଛି। ଚାରୋଟି ଗ୍ରାମରେ ଆଜି ରାଲି କରାଯିବ। ପ୍ରଥମ କରି ବଡ଼ମଳେଇ, ଦ୍ୱିତୀୟରେ ସାନମଳାଇ, ବ୍ରାହ୍ମଣବାଟି ଏବଂ ବଡ଼ବିଲରେ ଶେଷ ହେବ। ଆଜି ଏ ଅପଡ଼େଟ୍ ରହୁଛି ଯେ ମହାମାରୀ କୋଭିଡ଼ ଆଖି ଆଗରେ ରଖିକି ସରକାରଙ୍କ ଗାଇଡ଼ଲାଇନ୍ ମାନିକି ଆଜି କରାଯିବ। ଅଳ୍ପ ଲୋକରେ, 250ରୁ 300 ଲୋକ ଭିତରେ କରାଯିବ। ଏ ହେଉଛି ରାଲି କରାଯିବ। ଦେଖୁଥିବେ ସିଧାସଳଖ କିଛି ଲାଇଭ୍ ଭିଜୁଆଲ୍ ଦେଖୁଥିବେ, ଲୋକମାନେ ଯେଉଁ ବସୁଛନ୍ତି ବର୍ତ୍ତମାନ ବାହାରିବା ଆରମ୍ଭ କରିବେ, ସିଧା ଗ୍ରାମ ଭ୍ରମଣ କରିବେ ଏବଂ ତାଙ୍କ ସହିତ କର୍ମୀ ରହୁଛନ୍ତି ଏବଂ କର୍ମୀଙ୍କଠୁ କିଛି ବାର୍ତ୍ତା ନେବା ଏବଂ ସିଧାସଳଖ ସୁର ପାତ୍ର ଯିଏ ଅଛନ୍ତି, ରାଜନୀତିକୁ ଓହ୍ଲାଇଛନ୍ତି, ସରପଞ୍ଚ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କଠୁ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଚାଲନ୍ତୁ ଆମେ କିଛି ପ୍ରତିକ୍ରିୟା ଦେଖେଇବା।
ଭୋଗ ଦଉନ ହଁ ଦେ।
ଭାଇ।
अरे सुरभ भाई, अरे कुना भाई, कुना भाई, स्मिता କୃଷ୍ଣା କୃଷ୍ଣା। अरे ब्राह्मण बाटी ग्राम पंचायत आह्वान करे, सुर भाई तुम आगे चलो। ब्राह्मण बाटी ग्राम पंचायत आह्वान करे, ज्ञान भाई तुम आगे चलो। अरे ब्राह्मण बाटी ग्राम पंचायत कृष्णा आपा स्वागतम। ब्राह्मण बाटी ग्राम पंचायत कृष्णा आपा स्वागतम।
ମୋ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବ୍ରାହ୍ମଣବାଟି ପଞ୍ଚାୟତର ନୂତନ ଭାବେ ସରପଞ୍ଚ ଓହ୍ଲାଇଥିବା କ୍ୟାଣ୍ଡିଡେଟ୍ ଅଛନ୍ତି, ଯାହାକି ସୁରେନ୍ଦ୍ର ପାତ୍ର ଓରଫ ସୁର। ଆମେ କିଛି ପ୍ରତିକ୍ରିୟା ନେବା ଯେ ଆଜି ରୋଡ୍ ଶୋରେ କ'ଣ କେତେ ଲୋକ ହେଲେ ଏବଂ ତା ପ୍ରତିକ୍ରିୟା କିଛି ପଚାରିବା। ସାର୍, ଆପଣଙ୍କ ପରିଚୟ ସାର୍?
ପାଖକୁ ଆସ।
ସୁରପାତ୍ର, ବ୍ରାହ୍ମଣବାଟୀ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଭାବେ ପ୍ରତିଦ୍ୱନ୍ଦିତା କରୁଛି।
ସାର୍, ଆଜି ଆପଣ ରୋଡ ଶୋ କଲେ, କେମିତି କ'ଣ ଲୋକ କେତେ? ଆମେ ଯଦି ଦେଖିଲୁ ବାଇକ୍ ତ ଅନେକ ବାଇକ୍ ଥିଲା, କିନ୍ତୁ ଲୋକ ଆମେ ଗଣି ପାରିଲୁନି। ତଥାପି କେତେ ଭିତରେ ହେବେ ଅନୁମାନ?
ସ୍ନେହ ଶ୍ରଦ୍ଧାରେ ଭଲ ପାଇକି ଯେତିକି ଲୋକ ମୋର ଆସିଛନ୍ତି, ମୁଁ କାହାକୁ ଜୋର ଜବରଦସ୍ତ ବାର୍ଦ୍ଧକ୍ୟ ଦେଖେଇ ନାହିଁ କି ବାହାର ପଞ୍ଚାୟତରୁ କୌଣସି ଗୋଟିଏ ଲୋକଙ୍କୁ ବି ଡାକି ନାହିଁ, ନା ନାବାଳକ ଭୋଟରମାନଙ୍କୁ ମଧ୍ୟ ଏଥିରେ ସାମିଲ କରିନାହିଁ। ମୋତେ ଭଲ ପାଇ ଯେତିକି ଲୋକ ଆସିଛନ୍ତି, ମୁଁ ତାଙ୍କ ପାଇଁ କୃତଜ୍ଞତା ଜଣାଉଛି ଏବଂ ଏଇଭଳି ସମର୍ଥନ ମୋ ପାଇଁ ପଞ୍ଚାୟତବାସୀଙ୍କ ରହୁ ବୋଲି ମୁଁ ଏମାନଙ୍କ ପାଖେ କୃତଜ୍ଞତା ଅଛି।
ଧନ୍ୟବାଦ। ମୋ ସହିତ ଅଛନ୍ତି ସମିତି ସଭ୍ୟ ଜ୍ଞାନରଞ୍ଜନ ପାତ୍ର ଓରଫ କାଳିଆ, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା।
ଆଜ୍ଞା ନମସ୍କାର, ମୋ ନାଁ ଜ୍ଞାନରଞ୍ଜନ ପାତ୍ର, ଘର ବ୍ରାହ୍ମଣବାଟି।
କେତେକ ଲୋକ ଦେଖିଲେ ସବୁ?
ମୁଁ ଆଜି ଦେଖିଲି କୋଭିଡ ନିୟମ ଅନୁଯାୟୀ ଆମର ଆଭରେଜ 300 ଏବଭ ଥିଲେ, କିନ୍ତୁ ଆମେ କୋଭିଡ ଅନୁଯାୟୀ ତାକୁ 250, 280 ଭଳିଆ ରଖିଛୁ। ଲୋକ ବହୁତ ଭଲ ଥିଲେ।
ସାର୍, ଏଇ ଯୋଉ ପଞ୍ଚାୟତ ନିର୍ବାଚନ ଆସୁଛି ଆଉ 4ରୁ 5 ଦିନ ଭିତରେ ପଞ୍ଚାୟତ ଇଲେକ୍ସନ, ଯେ ଆପଣଙ୍କୁ କେତେ ଅନୁମାନ, କେତେ ଭୋଟ ଆସିବ, ସାର୍ଙ୍କୁ କେତେ ଭୋଟ ଆସିବ?
ଦେଖନ୍ତୁ ଆଜ୍ଞା, ମୁଁ କହୁଛି ନମିନ ପ୍ରାର୍ଥୀ ହିସାବରେ ପଞ୍ଚାୟତର ହେଉଛି ବିଜେଡ଼ି ଗଡ଼, ଏଇଟା ବ୍ରାହ୍ମଣବାଟି ପଞ୍ଚାୟତ ବିଜେଡ଼ି ଗଡ଼। ଏଠି ମୋର ଭୋଟ ବହୁତ ଭଲ ଅଛି। ଲୋକଙ୍କ ସହ, ଲୋକଙ୍କ ପାଖରେ ମୋର ବହୁତ ସ୍ନେହ ମମତା ଅଛି। ଲୋକ ମୋତେ ବହୁତ ସ୍ନେହ ଆଦର କରନ୍ତି। ଆଉ ମୁଁ ବି ଜାଣିଛି 2000 ଏଭଳିଆ, 2000 ଆଭରେଜ ଭୋଟ ମୋର ଆସିବ।
ସୁରବାବୁଙ୍କ କେତେ କ'ଣ ହେବ ତଥାପି?
ତଥାପି ରୋଡ ଶୋ ହିସାବରେ ଭଲ ଭୋଟ ଅଛି, ବହୁତ ଭଲ ଭୋଟ ଅଛି।
ଦେଖୁଛୁ, ରୋଡ ଶୋ ଦେଖୁଛୁ। ମୋ ସହିତ ଜିଲ୍ଲା ପରିଷଦ ମଧ୍ୟ ଅଛନ୍ତି, 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅଛନ୍ତି ଏବଂ ମୋ ସହିତ ଆମ ଯୁବ ସଭାପତି, ଯିଏକି କଟକ ଜିଲ୍ଲା ଯୁବ ସଭାପତି, ନିଆଳି ବ୍ଲକର ସଭାପତି ଅଛନ୍ତି, ଆମେ ରଶ୍ମିରଞ୍ଜନ ପାତ୍ର ଓରଫ କୁନା, ତାଙ୍କ ସାଙ୍ଗେ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ନିରଞ୍ଜନ ଟିଭି ତରଫରୁ। ଯେ ସାର୍, ଆପଣ ଆସିଥିଲେ, ରୋଡ ଶୋ ଯାଇଥିଲେ, କେତେ କ'ଣ ଲୋକ ଦେଖିଲେ ଆଉ କେମିତି କ'ଣ ଭାବୁଛନ୍ତି, କେତେ ଭୋଟ କେମିତି କ'ଣ ଆସି ରହିଛି?
ଲୋକ ତ ବହୁତ ଭଲ ହେଇଥିଲେ।
ସାର୍।
ତ ଆମର ବ୍ରାହ୍ମଣବାଟି ପଞ୍ଚାୟତ ହେଉଛି, ଏମିତି ଏବେ କହୁଥିଲେ ଆମର ସମିତି ସଭ୍ୟ, ଏଇଟା ହେଉଛି ବିଜେଡ଼ି, ପୁରା ବିଜେଡ଼ି। ଆମେ ହାଏଷ୍ଟ ଭୋଟ ଦେଇଥିଲୁ ଆମର 45ଟା 45 ପଞ୍ଚାୟତ ଭିତରୁ ସବୁଠୁ ଅଧିକା ଭୋଟ ଏଠୁ ନେଇଥିଲା ପୂର୍ବରୁ। ପ୍ଲସ୍ ଆମର ବିଧାୟକ ଯେତେବେଳେ ସାଧାରଣ ନିର୍ବାଚନ ହେଇଥିଲା, ସେଥିରେ ବି ସେୟା ହେଇଥିଲା, 90% ପ୍ଲସ୍ ରହିଥିଲା। ତ ଏଥର ଆମର 3200 ପୋଲିଂ, ପ୍ରାୟତଃ 2400ରୁ 2022ରୁ 2400 ଭିତରେ ହେବ ବିଜେଡ଼ି ଆଉ।
ଧନ୍ୟବାଦ ସାର୍। ମୋ ସହିତ ଜିଲ୍ଲା ପରିଷଦ ମଧ୍ୟ ସାମିଲ ଅଛନ୍ତି, ଆମେ କିଛି ପଚାରିବା। ମ୍ୟାଡ଼ାମ, ଆପଣଙ୍କ ପରିଚୟ ମ୍ୟାଡ଼ାମ?
ନମସ୍କାର, ମୋ ନାଁ ହେଉଛି କୃଷ୍ଣାରାଣୀ ବେହେରା, କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ।
ମୋ ସହିତ ପୁଣି ଫେରି ଆସୁଛି ମୁଁ ସୁରବାବୁଙ୍କ ପାଖକୁ ପଳେଇ ଆସୁଛି ଯେ କଥା ଠିକ୍ ଅଛି। କୁନା ସାର୍ଙ୍କୁ ଆଉ ଥରେ ପଚାରିବା ଯେ କେତେ କ'ଣ କାଉଣ୍ଟର ରହୁଛି ପଚାରିବା। ସାର୍, ଆପଣ ଆଜି ବୁଲିଲେ ଯେ ସୁରବାବୁଙ୍କର ଯେଉଁ ଦେଖିଲେ, ଯେତିକି ରାଲି ଦେଖିଲେ, ଯେତିକି ଲୋକ ଦେଖିଲେ, ଅନୁମାନ କ'ଣ କରୁଛନ୍ତି ଆଜି?
ଲୋକ ପ୍ରାୟ ତ ଆମର ତ ଗାଇଡ଼ଲାଇନ୍ ହିସାବରେ ତ 300 ଲୋକ, 300 400 ଲୋକ ପ୍ରାୟ ହେଇଯାଇଥିଲେ ଆଜି। ତ ଆମେ ତାକୁ ଦେଖିକି ଡିଭାଇଡ଼ କରିକି ଆମେ ତାକୁ ପାର୍ଟିସନ୍ କରି ଗଲୁ। ତଥାପି ବହୁତ ଲୋକ ହେଇଥିଲେ। ବହୁତ ଲୋକ, ହଁ, ଏକ ନମ୍ବର ଲୋକ ଅଛନ୍ତି, ବହୁତ ଭଲ ଲୋକ ଅଛନ୍ତି।
ବହୁତ ଭଲ ଲୋକ, ସବୁ ମହିଳାମାନେ ବେଶୀ ସପୋର୍ଟ କରୁଛନ୍ତି।
ହଁ।
ଧନ୍ୟବାଦ। ଆଉ ଟିକେ ସୁର ସାର୍ଙ୍କୁ ପଚାରିବା ଯେ ତାଙ୍କ ଭୋଟ ବିଷୟରେ, ଯେ ଅଳ୍ପ ଦିନ ପାଖେ ଆସୁଛି, ସେ କ'ଣ କହୁଛନ୍ତି। ସାର୍, ଆପଣ ଯେତିକି ବୁଲିଲେ, ଯେତିକି ଆପଣଙ୍କୁ ଆମେ ଦେଖିଲୁ ଯେ ସାହି ଭିତରେ ଆପଣଙ୍କୁ ଫୁଲମାଳ ପକେଇଲେ ଏବଂ ସିନ୍ଦୁର ବି ମଧ୍ୟ ଦେଲେ, ସବୁ ଜାଗାରେ ପୂଜା ଟାଇପ୍ର କଲେ, ଛୋଟ ଛୋଟ ଛୁଆ ମଧ୍ୟ କରୁଛନ୍ତି, ଆଉ ସେ ବିଷୟରେ ଆପଣ କ'ଣ କହିବେ?
କରିଛନ୍ତି ମାନେ ନୁହେଁ ଯେ ମୁଁ ଜଣେ ଟାଣୁଆ ନେତା, ମୁଁ ତାଙ୍କର ଗୋଟେ କଅଁଳିଆ ପୁଅଟିଏ, ତାଙ୍କ ପାଖରେ ଜଗି ରଖି ରହିଛି। ତାଙ୍କୁ ମୁଁ ଘର ସଂସାର ଛାଡ଼ି ମୋ ପଞ୍ଚାୟତକୁ ମୁଁ ଜଗି ରହିଛି। ସେଇ ସ୍ନେହ ଆଶୀର୍ବାଦରେ ସେ ଆଜି ଏ ଯେଉଁ ଆପଣ ତ ଯାଇଥିବେ, ଦେଖୁଥିବେ, ଲୋକମାନଙ୍କର ଗଳି ଭିତରେ ଯେଉଁ ସ୍ନେହ ଶ୍ରଦ୍ଧା ଭରି ଆସିଛି, ସେଇଟା ମୋର କର୍ମର ଫଳ ଯେ କି ମୁଁ ତାଙ୍କ ସହିତ ସବୁଦିନ ପାଇଁ ଲାଗି ରହିଥିବାରୁ ଆଜି ମୋତେ ସ୍ନେହ ଆଶୀର୍ବାଦ ମିଳୁଛି।
କ'ଣ କହିବେ ଏଇ ମାଧ୍ୟମରେ ଜନସାଧାରଣ, କ'ଣ କହିବେ ପଞ୍ଚାୟତ?
ପଞ୍ଚାୟତବାସୀଙ୍କ ପାଖରେ ମୁଁ ତ ସବୁବେଳେ କୃତଜ୍ଞ, କାରଣ ମୁଁ ଜାଣିଛନ୍ତି ମୋ ପାଖରେ ଅର୍ଥବଳ ନାହିଁ କି ବାହୁବଳ ନାହିଁ। ତେଣୁ ମୋ ସହିତ ଯେଉଁ ଜନସମର୍ଥନ ରହିଛି, ନିଶ୍ଚିତ ବିଜୟ କରିବି। ମୁଁ ଏଥିରେ ସ୍ୱତଃପ୍ରବୃତ୍ତ ଭାବେ ଇଏ ଅଛି, ନିଶ୍ଚିତ ଭାବରେ ବିଜୟ କରିବି ଏବଂ ବ୍ରାହ୍ମଣବାଟୀ ପଞ୍ଚାୟତକୁ କରି ଦେଖେଇଦେବି କଣ୍ଟାପଡ଼ା ବ୍ଲକରେ କେମିତିଆ ପଞ୍ଚାୟତ, ପଞ୍ଚାୟତ କାହାକୁ କୁହାଯାଏ, ସରପଞ୍ଚ କାହାକୁ କୁହାଯାଏ, ସରପଞ୍ଚ ପଦବୀର ମର୍ଯ୍ୟାଦା କ'ଣ, ଆଉ ପଞ୍ଚାୟତବାସୀ ଦେଇଥିବା ଆଶୀର୍ବାଦର ଚେୟାରର ମର୍ଯ୍ୟାଦା କ'ଣ, ଏଟା କରିକି।
ଧନ୍ୟବାଦ। ଦେଖୁଥିଲେ ସରପଞ୍ଚ ତ ଏମିତି ଲୋକଙ୍କ ସାଙ୍ଗରେ ଲୋକଙ୍କ ସୁଖ ଦୁଃଖରେ ରହିବ ସବୁ ସମୟରେ, ଇଏ ହେଉଛି ସରପଞ୍ଚ। ଟିକେ ପଚାରି ବୁଝିବା ଯେ ସୁର ପାତ୍ର ଓରଫ ସୁର ସେ କିଭଳି ଆଉ କି ସ୍ୱଭାବ ଲୋକ ଆଉ କିଭଳି ଲୋକଙ୍କୁ ସାହାଯ୍ୟ କରନ୍ତି, ସେ ବିଷୟରେ ପଚାରିବା। ସାର୍, ଆମେ ଶୁଣିଛୁ ସୁର ବାବୁ କେଉଁ ଟାଇପ୍ର, ତ ଆପଣ ମୁହଁରେ ଆମେ ଚାହିଁ ଶୁଣିବାକୁ ଚାହୁଁଛୁ।
ନାଇଁ, ସେ ବହୁତ ଭଲ ଲୋକ। ତ ମୁଁ ଗୋଟେ ବାଇଟେ ତାଙ୍କୁ ଦେଖିଥିଲି ଯେ ସେ କହିଥିଲେ ଯେ ରାତ୍ରି ଜଗୁଆଳି, ଆକ୍ଚୁଆଲି ରାତି ଅଧ ଦିନ ଦ୍ୱିପହରେ ଯେତେବେଳେ ଯେତେବେଳେ ତାଙ୍କୁ ଯିଏ ଗୋଟେ ଗରିବ ନିରୀହ ଲୋକ ଡାକନ୍ତି, ସେ ସବୁ ପ୍ରକାର ତାଙ୍କୁ ସୁବିଧା ଦିଅନ୍ତି, ସାହାଯ୍ୟ ଯେଉଁ ମାନେ ଯାଇ ପହଞ୍ଚିଯାଆନ୍ତି ପାଖରେ। ହଁ, ସେ ବହୁତ ଭଦ୍ର ଲୋକ, ଭଲ ଲୋକ।
ସାର୍, ଆପଣ ଏତେ ଜାଗା ସବୁ ଜାଗା ବୁଲୁଛନ୍ତି, ଆପଣ ଯେଉଁ ବ୍ରାହ୍ମଣହାଟରେ ବୁଲୁଛନ୍ତି, ରୋଡ ଶୋ ହେଉଛି, ଆଉ କେମିତି ଅନୁଭବ କରୁଛନ୍ତି?
ବହୁତ ବହୁତ ଲୋକ ହେଇଥିଲେ, ବହୁତ ଲୋକ ହେଇଥିଲେ। ଲୋକଙ୍କର ଭଲ ପାଇବା ଅଛି, ଯେ କି ମାନେ ବିନା ସ୍ୱାର୍ଥରେ ସବୁ ଲୋକ ଆସିଛନ୍ତି। ହଁ, ବହୁତ ଭଲ ପାଇବା ଅଛି ଲୋକଙ୍କର ସୁରପାତ୍ର ପ୍ରତି।
ଧନ୍ୟବାଦ। ଦେଖୁଥିଲେ, ପ୍ରତିକ୍ରିୟା ଦେଉଥିଲେ ଯିଏକି ଯୁବ ସଭାପତି ଅଛନ୍ତି ନିଆଳି ନିର୍ବାଚନ ମଣ୍ଡଳୀ ଏବଂ କଟକ ଜିଲ୍ଲାର ଅଛନ୍ତି। ସେ ଆମକୁ ପ୍ରତିକ୍ରିୟା ଦେଲେ ଯେ ରଶ୍ମିରଞ୍ଜନ ପାତ୍ର ଓରଫ କୁନା। ପରିଚୟ ମ୍ୟାଡ଼ାମ।
ନମସ୍କାର, ମୋ ନାଁ ହେଉଛି କୃଷ୍ଣରାଣୀ ବେହେରା। କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକର 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀନୀ।
ଆଜ୍ଞା, ଆପଣ ଆଜି ଆସିଥିଲେ, ବ୍ରାହ୍ମଣହାଟ ଆସିଥିଲେ, କ'ଣ ସବୁ କାହା ପ୍ରଚାର ସବୁ ହଉଥିଲା?
ଆଜି ସରପଞ୍ଚ ସୁରେନ୍ଦ୍ର ପାତ୍ର ଏବଂ ନମିନି ଜ୍ଞାନରଞ୍ଜନ ପାତ୍ର ଦୁଇ ଜଣଙ୍କ ରୋଡ ଶୋ ହେଉଥିଲା।
କୋଭିଡ ସବୁ ନିୟମ ମାନିଲେ? କେତେ ଲୋକ ହେଇଥିଲେ ଅନୁମାନ?
ଅନୁମାନ 300 ଲୋକ ହେଇଥିଲେ, 300 ଲୋକ ହେଇଥିଲେ।
300 ଲୋକ।
ଏବଂ
ଦେଖିଲେ କ'ଣ ସବୁ ପାରିପାର୍ଶ୍ୱିକ ଦେଖିଲେ କେମିତି କ'ଣ କେତେ ସବୁ ସପୋର୍ଟ କେମିତି କ'ଣ ହଉଛି?
ବହୁତ ଲୋକଙ୍କର ସପୋର୍ଟ ଅଛି ଏବଂ ସମସ୍ତେ ବହୁତ ଯୋଗ ଦେଇଛନ୍ତି। ବହୁତ ରୋଡ ଶୋରେ ବହୁତ ଶୃଙ୍ଖଳିତ ଭାବେ ହେଇଛି। ଏବଂ ମୋ ନାଁ ହେଉଛି କୃଷ୍ଣରାଣୀ ବେହେରା। ମୁଁ ବିଜୁ ଜନତା ଦଳ, ମୋର ଶଙ୍ଖ ଚିହ୍ନ, ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରନ୍ତୁ। ନମସ୍କାର।
ପାଟି କର।
Hello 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 hello. ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ବ୍ରାହ୍ମଣବାଟୀ ଗ୍ରାମ ପଞ୍ଚାୟତର
ଏ ତମର ଚିହ୍ନ ଆମର ଚିହ୍ନ ଖୋଲା କଥା ଜିନ୍ଦାବାଦ।
ନୀରବ, ନୀରବ, ମୋ ସାଙ୍ଗ ନମ୍ବର ଏଇଠି, ଏଇଠି ରହ, ସାଇଡ୍ ରହ।
ର ର।
ଏବଂ ସମସ୍ତ ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି।
ଧୀରେ ଧୀରେ।
ମୋ କଥାରେ ମୁଁ ଲୋକଙ୍କୁ କହିପାରିବିନି ମୁଁ ଇନ୍ଦିରାବାସ ଦେଇଦେବି, ମୁଁ ଲୋକଙ୍କୁ କହିପାରିବିନି ଯେ ମୁଁ ଆପଣଙ୍କର ଭତ୍ତା କରିଦେବି। ମୁଁ କରିବି, ସେଟା କରିକି ଦେଖେଇବି। ମୁଁ ଯୋଉଟା କରିକି ଦେଖେଇ ସାରିଲା ପରେ ଆପଣମାନଙ୍କ ହାତରେ ନିଷ୍ପତ୍ତି। ଏଇ ଆସନ୍ତା 20 ତାରିଖରେ ବସ୍ ଚିହ୍ନରେ ମୋହର ମାରି ଏଇ ଦୁଇ ପ୍ରାର୍ଥୀଙ୍କୁ ସମସ୍ତେ ଜାଣିଛନ୍ତି। ପଞ୍ଚାୟତ କହିଲେ ନୁହଁ, ଏ ଅଞ୍ଚଳ, ଏ ନିର୍ବାଚନ ମଣ୍ଡଳୀ, ଏ ଜିଲ୍ଲା ମଧ୍ୟ ଜାଣିଛି। ସେ ହେଉଛନ୍ତି ଆମର ପ୍ରିୟ ରଶ୍ମି ରଞ୍ଜନ ପାତ୍ର ଓରଫ କୁନା। ସେ ପ୍ରତ୍ୟେକଟି ସମସ୍ୟାରେ ଆପଣମାନଙ୍କ ସହିତ ରହିଛି।
ଆଗକୁ ବାଟା ଆଗକୁ ସବୁ ନେବୁ।
ଯେଉଁ ବ୍ୟକ୍ତି ଯେକୌଣସି ସମୟରେ ଆପଣମାନଙ୍କ ସହିତ ଯୋଗ ଦେଇଛନ୍ତି, ଆପଣମାନଙ୍କ ପାଖରେ ରହିଛନ୍ତି, ସେ ହେଉଛନ୍ତି ଆମର ପ୍ରିୟ ପ୍ରାର୍ଥୀ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ପାତ୍ର, ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ପାତ୍ର ଏବଂ ଆମ ସହିତ ଯୋଗ ଦେଇଛନ୍ତି ନିର୍ବାଚନ ମଣ୍ଡଳୀର ଜଣେ ଜଣାଶୁଣା ବ୍ୟକ୍ତି, ଆମ ଶ୍ରଦ୍ଧେୟ କୁନା ରଶ୍ମି ରଞ୍ଜନ ପାତ୍ର।
ହଁ, ଆଗଟା ଆଗକୁ ଚલો ଚલો।
ଆପଣମାନଙ୍କର ଅତି ଚିର ପରିଚିତ ନା ତାଙ୍କ ପାଖରେ ଦୂରକୁ ଆଗେଇଛନ୍ତି ଆପଣମାନେ ଉଦାହରଣ ଗ୍ରାମ ପଞ୍ଚାୟତ, ଏଇ ସ୍ୱାଭିମାନୀ ଗ୍ରାମ ପଞ୍ଚାୟତର ସ୍ୱାଭିନମ୍ର ନିବେଦନ, ଯାହାର ବସ୍ ଚିହ୍ନ।
ଚାଲ, ଚାଲ।
ତେଣୁ ସୁରେନ୍ଦ୍ର ପାତ୍ରଙ୍କର ଗୋଟିଏ କଥା, ଜ୍ଞାନ ମୋ କଥାରେ ନୁହେଁ, ମୋ କାମରେ ବିଶ୍ୱାସ କରେ। ତେଣୁ ମୁଁ କୁଡ଼ କୁଡ଼ ପ୍ରତିଶ୍ରୁତି ଲୋକଙ୍କୁ ଦେବା ପାଇଁ ଚାହେଁ ନାହିଁ ଯେ ମୁଁ ଆପଣଙ୍କୁ ମୁଁ ନିର୍ବାଚନ ପୂର୍ବରୁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇପାରିବି ନାହିଁ ଯେ ମୁଁ ଆପଣମାନଙ୍କର ଇନ୍ଦିରା
ଚାଲ, ଆଗକୁ ଚାଲ।
ତମେ ଟିକେ କ୍ୟାମେରା ଚଲେଇବ।